ବିଜେପି ପକ୍ଷରୁ ତାର ସବୁ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ବିଜେପି ଏବଂ ବିଜେଡି ଭିତରେ ହଙ୍ଗାମା ଚାଲିଛି। ବିଧାନସଭାରେ ସମସ୍ତ ବିଜେପି ବିଧାୟକ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଧାନସଭାରେ ସମସ୍ତେ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ଯଦି କେହି ଅନୁପସ୍ଥିତ ରହୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନେ କାରଣ ଦର୍ଶାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ବିଜେଡିର ବିଧାୟକମାନେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକମାନେ ଭେଟିବାର କାର୍ଯ୍ୟକ୍ରମ ରହୁଛି। କେବଳ ଏଇଥିପାଇଁ ହିଁ ହ୍ୱିପ୍ ଜାରି କରାଯାଇଛି କି ସମସ୍ତେ ଉପସ୍ଥିତ ରହିବା ପାଇଁ, ନା ଅନ୍ୟ କିଛି କାରଣ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଆଜି ଗୃହ କାର୍ଯ୍ୟ 10:30ରେ ରହିଛି ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ହ୍ୱିପ୍ ଜାରି କରିଛନ୍ତି ଭାରତୀୟ ଜନତା ପାର୍ଟିର ସବୁ ବିଧାୟକ ଆଜି ଗୃହରେ ଉପସ୍ଥିତ ରହିବା ପାଇଁ। ଅର୍ଥାତ୍ ଗୋଟେ ଆଭାସ ମିଳୁଛି ଯେ ଭାରତୀୟ ଜନତା ପାର୍ଟି ଆଜି ଗୋଟେ କଡା ଆଭିମୁଖ୍ୟ ନେଉଛି। ଗତକାଲି ସେମାନେ ଯୋଉ ଗୃହ ବାହାରେ ଆସିକି କହିଥିଲେ ଯେ ହାଉସ କାହିଁକି ଚାଲିପାରୁନି, ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ଖୋଜିବା ପାଇଁ ଯିବୁ, ଯାହା ମଧ୍ୟ ଆଭାସ ମିଳୁଛି ଭାରତୀୟ ଜନତା ପାର୍ଟିର ଗୋଟେ କଡା ଆଭିମୁଖ୍ୟ ଆଜି ମଧ୍ୟ ରହିବ। ସେମାନେ ୱେଲ୍ ଭିତରେ ମଧ୍ୟ ପ୍ରତିବାଦ କରିପାରନ୍ତି, ଆଉ ଯେତେବେଳେ ହାଉସ ବାହାରକୁ ଆସିବେ ସେମାନେ ବୋଧହୁଏ ନବୀନ ନିବାସ ଯାଇପାରନ୍ତି, ଯାହା ମଧ୍ୟ କିଛି ବିଶେଷ ସୂଚନା ଆସୁଛି। ସେମାନେ ନବୀନ ନିବାସ ମାର୍ଚ୍ଚ କରିକି ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଅପେକ୍ଷା କରିବା 10:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହଉଛି କଣ ଆଭିମୁଖ୍ୟ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକ ବସିଲା, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରିଲାନି, ଅର୍ଥାତ୍ ଫେଲ ମାରିଲା ଗତକାଲି ସର୍ବଦଳୀୟ ବୈଠକ। ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ବସିଲାଣି ଏବଂ ବିଜେପି କଂଗ୍ରେସର ଗୋଟିଏ ଦାବି ଯେ ଧାନ ସଂଗ୍ରହ ହଉ ଆଉ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ ଯେ କେତେ ବର୍ତ୍ତମାନ ଧାନ ସଂଗ୍ରହ ହେଇଛି, ମଣ୍ଡି ଅବସ୍ଥା ରହିଛି ଏବଂ କେତେ ଚାଷୀଙ୍କର ଧାନ ସଂଗ୍ରହ ହେଇନାହିଁ ବୋଲି ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ରାଜଭବନ ଗଲେ, ରାଜ୍ୟପାଳଙ୍କୁ ଭେଟିଲେ ଏବଂ ପ୍ରତିବାଦ କଲେ ବିଜୁ ଜନତା ଦଳର ସଦସ୍ୟ ଯେ କ୍ଷମା ମାଗନ୍ତୁ। ଯେତେବେଳେ ରାଜଭବନ ଭେଟିକି ଆସିଲା ପରେ ଆମେ ଦେଖିଲୁ ବିଜୁ ଜନତା ଦଳ ଆଭିମୁଖ୍ୟ, ସେମାନେ ଆଉ ଗୃହର ମଧ୍ୟଭାଗକୁ ଆସିଲେନି, ନିଜ ନିଜ ଆସନରେ ଛିଡା ହେଇକି ମଧ୍ୟ ପ୍ରତିବାଦ କଲେ। ତେଣୁ ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରିଲାନି। କିନ୍ତୁ ଆଜି ଯୋଉ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହବ, ଆଉ ଯାହା ମଧ୍ୟ ଜଣା ପଡୁଛି ଭାରତୀୟ ଜନତା ପାର୍ଟି ଗୋଟେ କଡା ଆଭିମୁଖ୍ୟ ମଧ୍ୟ ରଖୁଛି। ଆଜି ତାଙ୍କର ବିଶେଷ କାର୍ଯ୍ୟକ୍ରମ ରହିଛି, ତେଣୁ ଅପେକ୍ଷା କରିବା 10:30ରେ କଣ ହେଉଛି, ଗୃହ କାର୍ଯ୍ୟ କେମିତି ଚାଲୁଛି ନା ମୁଲତବୀ ହେଉଛି।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।